ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଯାଇ କ୍ଲିକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ତ ରିମୁନଙ୍କର ମ୍ୟାରେଜ୍ ତ ଆପଣ ଦେଖିଲେ, ସବୁ ଭିଡ଼ିଓ ବ୍ଲଗ୍ ଦେଖିଛନ୍ତି ଆପଣମାନେ। ବହୁତ ଢେର ସାରା ଭଲ ପାଇବା ଦେଇଛନ୍ତି, ବହୁତ ଖୁସି ଲାଗୁଛି। ରିମୁନ ତ ଏବେ ବର୍ତ୍ତମାନ ତାଙ୍କ ଶାଶୁ ଘରେ ଅଛନ୍ତି। ତ ଆମେ ସମସ୍ତେ ଆସିକି ମଜାମସ୍ତି ସବୁ କରିଥିଲୁ। ତିନି ଭାଇ, ମାନେ ଶ୍ୱଶୁରଙ୍କ ଘରେ, ଦେଢ଼ ଶ୍ୱଶୁରଙ୍କ ଘର, ଦୁଇ ଶ୍ୱଶୁରଙ୍କ ଘର, ମାନେ ଦୁଇପଟେ ଘରେ ପୁରା ବୋବାଲ, ମାନେ ମଜା କରିଛୁ, ମସ୍ତି କରିଛୁ। ଆଉ ଲାଷ୍ଟ ବେଳକୁ ମୋମେଣ୍ଟ ଟିକେ ସ୍ୟାଡ଼ ମୋମେଣ୍ଟ ଥିଲା, ଆପଣ ବି ଦେଖିଛନ୍ତି ବ୍ଲଗ୍ରେ। ତ ତାପରେ ଦିନ ମର୍ଣ୍ଣିଂରୁ ଆମେ ସବୁ କେମିତି ବାହାରିକି ଆସିଲୁ ଘରୁ, ଯାହା ସମସ୍ତଙ୍କର ତ କିଛି କାମ ଅଛି ନା, କର୍ମମୟ ଜଞ୍ଜାଳ ଯିବାକୁ ପଡ଼ିବ। ତା ପୂର୍ବରୁ ଭାଇ ଆମର ସବୁ କ'ଣ କ'ଣ ମାନେ ବନେଇଥିଲେ ବ୍ଲଗ୍ରେ ଦେଖିବେ। କାରଣ ସମସ୍ତେ ଯେତେବେଳେ ଏକାଠି ସମସ୍ତେ ହେଇଛୁ, ନିଶ୍ଚିତ କିଛି ଗୋଟେ ମଜାମସ୍ତି ଖଟି ରହିବା ଦରକାର। ପୁଣି ଆଗକୁ ଅଛି ରିସେପସନ୍ ପାର୍ଟି ଅଛି। ତ ବର୍ତ୍ତମାନ କେମିତି କ'ଣ ଚାଲିଛି, ଭାଇ ଆଜି କ'ଣ ବନଉଛନ୍ତି ଆମମାନଙ୍କ ପାଇଁ, ତ ଚାଲନ୍ତୁ ଡେରି କରିବାନି, ବ୍ଲଗ୍କୁ ପୁରା ଏନ୍ଜୟ କରିବା। ବର୍ତ୍ତମାନ ଆମର ସୁରେଶ ଭାଇ ପୁରା ରେଡ଼ି ହେଇଯାଇଛନ୍ତି, ବରା ଛାଣିବାରେ ପୁରା ମନ ମଗ୍ନ ଦେଇ ଦେଇଛନ୍ତି। ଆଉ ଡେରି କରିବାନି, ତାଙ୍କର କଟକ ପ୍ରସିଦ୍ଧ ବରା ଆଜି ଖାଇବା, କଣା ବରା, ଭାଇଙ୍କର ଭାଷାରେ କଣା ବରା। ଚାଲ ଖାଇବା ଆଉ ଏନ୍ଜୟ କରିବା। Very good morning. ଘରର ବଡ଼ ଜ୍ୱାଇଁ ହେଇଛନ୍ତି ଯିବା ରୋଷେଇଆ।
ତମେ ଜାଣିଲ ଦେଇ ଜୁଆଇଙ୍କ ହାତରେ କାମ କର ତ ନା ନା, ଜୁଆଇଙ୍କର ପସନ୍ଦ ହେଲାନି ମାଇଙ୍କର, ସେଥିପାଇଁ ସିଏ ଗଲେ। ହଁ, ମତେ ଡାକୁଛ କାହିଁକି ଲୋ?
ବରା ଗୁଡ଼ିକ ଯେଭଳି ଭାବରେ ସୁନ୍ଦର ଦେଖାଯାଉଛି, ନିଶ୍ଚିନ୍ତ ଟେଷ୍ଟିଟା ପୁରା ବୋବାଲିଆ ମସ୍ତ ହେଇଥିବ ବୋଲି ମୋର ଆଶା। କାରଣ ଭାଇଙ୍କ ହାତ ତିଆରି ଆଜି ବରା ଖାଇବା, ଜଣାପଡ଼େ ଟେଷ୍ଟି କେମିତି ଅଛି।
ମତେ ବାଇରୁ ଦେଖାଲା, ମୁଁ କହିଲି ଯାଇଛି ଘରେ ଟିକେ ହାବୁଡ଼ିକି ଦେଲେ ଆସେ। ମୁଁ କହିଲି ରହୁନ ବୋଲିକି।
ରେଡି ପୁରା ଆଉ।
A1 ମିସ୍ତ୍ରୀ।
ଦେଖ ଦେଖ ଦେଖ, ନା ନା, ଚାହିଁଛନ୍ତି ଭାଇ କେତେ ସ୍ପିଡ ପକଉଛନ୍ତି। କଣ୍ଟେଣ୍ଟ ରହିଲା ମୋର। ଆଜ୍ଞା, ରେଟ୍ କେତେ?
ଆରେ ନାଇଁ, ଲେଟ୍ କରୁଛନ୍ତି।
ଲେଟ୍ କରୁଛନ୍ତି ମାଇଁ ବୋଲି ସେ ପଚାରୁଛନ୍ତି ରେଟ୍ କେତେ, ବରା କେତେ ଟଙ୍କା?
ବରା କେତେ ଟଙ୍କା?
ଆଜି ଫ୍ରି କଷ୍ଟ।
ଫ୍ରି କଷ୍ଟ କଣ, ଶ୍ୱଶୁର ଘର ବୋଲି ନା କଣ?
ଗୋଟେ ସାଇଜ ସବୁ।
କଣା ବରା ନା ସେ ନର୍ମାଲ ବରା?
କାମ କେମିତି ଚାଲିଛି ଦେଖୁଛୁ, କେମିତି କଣ କାମ ଚାଲିଛି।
ଟଙ୍କା କେତେଟା?
ଆଜି ବା ଫ୍ରି ଅଫ୍ କଷ୍ଟ ଭାଇ କହିଲେ।
ଭାଇ କହିଲେ ଫ୍ରି କଷ୍ଟ କରିଦେଇଛନ୍ତି।
ପଇସା ଦବା, ଆଜି ଫ୍ରିରେ ଖାଇଦିଅ।
ଯେତିକି ଦେଇଛୁ କାଲି ନବାନି କହିଲୁ ତା ପାଇଁ।
ତମେ ତ ଆଜି କହିଲ ନା ଗୋଟେ ପିସ୍ 5 ଟଙ୍କା, ତମେ ଫ୍ରି ଅଫ୍ କଷ୍ଟ କାହିଁ କହୁଛ?
ବାବାରେ ମିସ୍ତ୍ରୀ।
ପୁରା କଡ଼ା ମିସ୍ତ୍ରୀ।
ମତେ କହୁଛନ୍ତି ମାଇଁ ଲେଟ୍ କରୁଛନ୍ତି, କହିଲେ ଉଠିଯିବ, ମୁଁ ଜଲ୍ଦି ଜଲ୍ଦି କରିଦେବି।
ଆଚ୍ଛା, ରେଡି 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 ହେଇଗଲାଣି ସବୁ। ଆସନ ହେଇଠି ଅଛି।
ସବୁ ଆସନ ଯାଇ।
ତ ଆସନ୍ତୁ ସମସ୍ତେ ମିଶିକି ଖାଇବା ଗରମ ଗରମ। ରେଡ଼ି, ବୋଉ ବନେଇ ଦେଇଛନ୍ତି, ସକାଳୁ ସକାଳୁ ସବୁ ବନେଇ ଦେଇଛନ୍ତି। ମୁଁ ଆଗ ବସି ପଇଲି, ଭାଇ ସମସ୍ତେ ଆସିବେ, ଏକାବେଳେ ମିଶିକି ସମସ୍ତେ ଖାଇବୁ। ଗରମ ଗରମ ବରା, ମିଠା, ମଟର ତରକାରୀ, ସସ୍ ସବୁ ରହିଛି। ଆସିଲେ ଭାଇ, ଆମର ବଡ଼ ଭାଇ ଆସିଲେ।
ଖାଇବା ପାଇଁ ରେଡି।
ଖାଇବା ପାଇଁ ରେଡ଼ି।
ସକାଳୁ 6ଟା ଉଠି ଖାଇବା ପାଇଁ ଅପେକ୍ଷା କରାହେଇଛି।
ତ ବହୁତ ଖୁସି ଲାଗୁଛି, ବହୁତ ଦିନ ପରେ ଆମେ ସମସ୍ତେ ପୁରା ଏକାଠି ହେଇଛୁ। ତାପରେ ଜ୍ୱାଇଁମାନେ ଆଜି ଶ୍ୱଶୁରଙ୍କ ଘରେ ପୁରା ମଜାମସ୍ତି ସବୁ ଫୁଲ୍ ଏଣ୍ଟରଟେନମେଣ୍ଟ କରିଛୁ। ତ ସୁରେଶ ଭାଇଙ୍କର ବରାର କମାଲ କେମିତି, ଚାଲନ୍ତୁ ଜାଣିବା। ଭାଇଙ୍କ ହାତ ବରା ଟେଷ୍ଟି ମସ୍ତ। ଦୀପୁ କହିଲା, କ'ଣ କହିଲେ ଦୀପୁ, କ'ଣ କହିଲେ?
ଫାବୁଲାସ୍।
ତମର?
ଆଉଟଷ୍ଟାଣ୍ଡିଂ।
ଭାଇ। ଭାଇ।
ସୁପର।
ଆଉ ବଡ଼ ଭାଇ ତ ପୁରା କରନ୍ତି ବିରିୟାନୀ ମସ୍ତ ବନାନ୍ତି।
ଇଏ ଦି ଜଣ ଭଲ ହେଇଗଲେ। ମୁଁ ତ କିଛି ରୋଷେଇ ଆସିନି କିନ୍ତୁ।
ଭଲ କରିଛ। ମତେ କାହିଁ ହେଲ୍ପ କରିବ?
ହେଲ୍ପର ସେ ମିସ୍ତ୍ରୀ, ତମେ ହେଲ୍ପର ହବ।
ଝିଅ କରିକି ଥୋଇଛି, ମୁଁ ଦେବି ହେଲା।
ଆମେ ଖାଇସାରିଲା ପରେ ତାଙ୍କ ପାଳି।
ଯାଇ ଲଗେଇଦେ ଏଠି। ଆରେ ଏଠି କଣ, ଏଠି ଲଗା। ସେ ପୁଣି ଆଉ ଏଠି ଯୋଉ ସେମିତି ଏଠି ଆଉ ଲଗେଇ।
ହଁ, ଯିବା ଯିବା, ଚାଲ।
1, 2, 3, 4।
ଲଙ୍କା ପଡିଲେ, ଲଙ୍କା ପଡିଲେ ଗୋଟେ ବି ଲଙ୍କା ପଡିଲେ ବରାର ଭିତରେ
ଓ ନିଦ।
ପ୍ରବଳ ବାଧା।
ସୋନାଲି, ଓ ସୋନାଲିକା, ଆଚ୍ଛା, ନିଦ ଭାଙ୍ଗ। ଆଉ ଟିକେ ପରେ। ତ ଫାଇନାଲି ଆମେ ସମସ୍ତେ ଏକାଠି ପୁରା ବାହାରି ବି ଗଲୁ, କାରଣ ମର୍ଣ୍ଣିଂ ହେଇଗଲାଣି। ସମସ୍ତେ ଯିବୁ ଯେ ଯାହା କାମରେ। 2 ଦିନ ହେଲା ଆସିକି ମଜାମସ୍ତି ପୁରା କରିଛୁ ଶଶୁରଙ୍କ ଘରେ। ତ ଆଜି ସମସ୍ତେ ଯିବୁ ଭାରି। ଭାଇ ଭାଉଜ ଆମେ ସମସ୍ତେ ଆସିଥିଲୁ। ନାନା ଭାଇ ଜଟଣୀରୁ ଆସିଥିଲେ, ଆଉ ସେପଟେ କଟକରୁ ସୁରେଶ ଭାଇ, ମୁନାନା ଆସିଥିଲେ। ସମସ୍ତେ ପୁରା ଏକାଠି ବସିକି ଖାଇଲୁ। ପୁଣି ଏକାଠି ସମସ୍ତେ ବାହାରିଗଲୁ। ସମସ୍ତଙ୍କ ମନ ବି ଦୁଃଖ ହେଲା। ତ ଯାହା ବି ଯେ ଯାହା କାମରେ ତ ପୁଣି ଯିବାକୁ ପଡ଼ିବ ନା। ତ ଏଇଟା ଆମର ବର୍ତ୍ତମାନ ବାହାରିଲୁ, ଆମେ ସମସ୍ତେ ଯିବୁ। ପୁଣି ଆମର ରିସେପସନ୍ ପାର୍ଟିରେ ପୁଣି ସମସ୍ତେ ପୁଣି ଏକାଠି ହେବୁ। ଆହୁରି ଗୋଟେ ମଜାମସ୍ତି ବ୍ଲଗ୍ ରହିବ, ଆପଣମାନେ ଏନ୍ଜୟ କରିବେ। ଆଉ ସମସ୍ତଙ୍କ ଠାରୁ ବ୍ଲେସ୍ ନେଇକି ଆମେ ଆଗକୁ ଯାଉଛୁ। ସମସ୍ତେ ଦୀପୁ ବି ଏପଟେ ବାହାରି ଗଲାଣି, ଭାଇ ବି ଆମ ପଛେ ପଛେ ବି ବାହାରିକି ଯିବେ। ଡାଡୁଲ ଖାଲି ଅଟୋ ହେଉଛି, ଦାଦା ଜଲ୍ଦି ଜଲ୍ଦି ଗାଁକୁ ଯିବା, କାରଣ ସିଏ ବି 2 ଦିନ ହେଲା ଆସିଲାଣି ହେରି। ତ ଏଇଭଳି ଭାବରେ ଆମର ସମସ୍ତେ ଖୁସି ମନରେ ସମସ୍ତେ ଯାଉଛୁ, କିନ୍ତୁ ଘରେ ବାପା ବୋଉ ସମସ୍ତେ ବି ମନ ଦୁଃଖ କରୁଛନ୍ତି। ତ ଯଦି ଆଜିର ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।